ପରଦାର ଏହି ଚର୍ଚ୍ଚିତ ଚେହେରାଙ୍କ ବୟାନ ପରେ ଓଲିଉଡରେ କାଷ୍ଟିଂ କାଉଚକୁ ନେଇ ଯେଉଁ ଝଡ଼ ଉଠିଥିଲା, ତାକୁ ନେଇ ଇଣ୍ଡଷ୍ଟ୍ରି ଏକ ପ୍ରକାର ଦୁଇ ଭାଗରେ ବାଣ୍ଟି ହୋଇଯାଇଛି। କିଛି ଅଭିନେତ୍ରୀ ଓଲିଉଡରେ କାଷ୍ଟିଂ କାଉଚ ଚାଲିଥିବା ଅଭିଯୋଗ କରିବା ପରେ ଏବେ ଆଉ କିଛି ଅଭିନେତ୍ରୀ ଏହି ପ୍ରସଙ୍ଗରେ ଭିନ୍ନ ମତ ରଖିଛନ୍ତି। ଓଲିଉଡରେ କାଷ୍ଟିଂ କାଉଚ ଝଡ଼, କାଷ୍ଟିଂ କାଉଚକୁ ନେଇ ଦୁଇ ଭାଗ ଇଣ୍ଡଷ୍ଟ୍ରି। ଚର୍ଚ୍ଚାରେ ଅଭିନେତ୍ରୀ ମୌସୁମୀ ନାୟକଙ୍କ ବୟାନ। ବଲିଉଡ, ଟଲିଉଡ, ଓଲିଉଡ ଭଳି ଏକାଧିକ ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଭିନୟ କରିଥିବା ଅଭିନେତ୍ରୀ ମୌସୁମୀ ନାୟକ କହିଛନ୍ତି, ବ୍ୟକ୍ତିଗତ ଭାବେ ତାଙ୍କର ସେଭଳି କିଛି ଅଭିଜ୍ଞତା ନାହିଁ। କିଛି ଅଭିନେତ୍ରୀ ଅଛନ୍ତି ଯେଉଁମାନେ ବିବାଦ ସୃଷ୍ଟି କରିବା ପାଇଁ କିମ୍ବା ନକାରାତ୍ମକ ଭାବେ ଲୋକପ୍ରିୟତା ପାଇଁ ଏହି ଶବ୍ଦର ବ୍ୟବହାର କରୁଛନ୍ତି।
ମୁଁ କାଷ୍ଟିଂ କାଉଚ୍ କେବେ ଫେସ୍ କରିନି। ଏବେ ଯେଉଁ କାଷ୍ଟିଂ କାଉଚକୁ ନେଇକି ଚାଲିଛି, ଏଗୁଡ଼ାକ ଗୋଟେ କଣ୍ଟ୍ରୋଭର୍ସି କ୍ରିଏଟ୍ କରିବା ପାଇଁ ନେଗେଟିଭ୍ ୱେରେ, କି ରାତାରାତି ଆମେ ଷ୍ଟାର୍ ହେଇଯିବୁ, ୟା ରାତାରାତି ଆମକୁ ଲୋକ ଚିହ୍ନିବେ, ଆମେ ଫେମସ୍ ହେଇଯିବୁ, ୟା ତ ଏଇ ୱେରେ ଆମେ କାହାକୁ ଗୋଟେ ବଦନାମ କରିଦେବା, କୌଣସି ପ୍ରକାର ପୁରୁଣା ରିଭେଞ୍ଜ ଥିବ, କାହା ଜରିଆରେ କାହାକୁ ଗୋଟେ ଏମାନଙ୍କୁ ମେ ବି ମୋହରା କରିକି କିଏ ଗୋଟେ ୟୁଜ୍ କରିଥିବ, କିଛି ବି ପ୍ଲାନିଂ ହେଇଥାଇପାରେ। ଏଇ ୱେରେ ଗୋଟେ ଚାଲିଛି ଗୋଟେ ଫଣ୍ଡା, ତାକୁ କାଷ୍ଟିଂ କାଉଚ୍ କହୁଛନ୍ତି। ମୋ ହିସାବରେ ତ କୌଣସି କାଷ୍ଟିଂ କାଉଚ୍ ନାହିଁ।
କେବଳ ମୌସୁମୀ ନୁହନ୍ତି, ବରଂ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଖ୍ୟାତି ଅର୍ଜନ କରିଥିବା ସ୍ୱପ୍ନା ପ୍ରିୟଦର୍ଶିନୀ ମଧ୍ୟ ବ୍ୟକ୍ତିଗତ ଭାବେ କାଷ୍ଟିଂ କାଉଚର ସମ୍ମୁଖୀନ ହୋଇନଥିବା କହିଛନ୍ତି। ଏକାଧିକ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେଇ ସଫଳତା ହାସଲ କରିବା ପରେ ସ୍ୱପ୍ନା ଏବେ ଅନୁଭବ ମହାନ୍ତିଙ୍କ ଅପୋଜିଟ୍ରେ ପରଦାରେ ନଜର ଆସିଛନ୍ତି।
ମୁଁ ବମ୍ବେରେ ଯେହେତୁ ରୁହେ, ମୁଁ ବମ୍ବେରେ ବି କାମ କରିଛି, ଓଡ଼ିଶାରେ ବି ମଧ୍ୟ କାମ କରିଛି। ମୋତେ ପର୍ସନାଲି କେବେ ଏମିତି କିଛି ଫେସ୍ କରିବାକୁ ପଡ଼େନି। ସୋ I don't have ଏମିତି କିଛି ମୋର ଏକ୍ସପିରିଏନ୍ସ ରହିନି କି ଇଭେନ୍ ମୋ ଫ୍ରେଣ୍ଡ ସର୍କଲରେ ବି ମୁଁ ଏତେ କିଛି ଲାଇକ୍ ଶୁଣିବାକୁ ପାଇନି। So I don't think I am the right one to like answer.
ସେମାନେ ଗୋଟେ ଜିନିଷକୁ ସକ୍ସେସକୁ ଏମିତି ଦେଇକି ଏମିତି ହାତରୁ ନେଇ ବି ଜାଣିଛନ୍ତି। ଆଉ ଯେଉଁଟାକି କ'ଣ କେଉଁଥିପାଇଁ ମୋର କିଛି ମାନେ ମିସ୍ ମ୍ୟାନର୍ ପାଇଁ ନୁହଁ କି ମିସବିହେଭ୍ ପାଇଁ ନୁହଁ, ଓନ୍ଲି ମୁଁ ମୋ ନିଜକୁ ସାକ୍ରିଫାଇସ୍ କରିପାରିନି ବୋଲିକା। ଆଉ କିଛି ମାନେ ଇଭେନ୍ ଯଦି ମୁଁ କେବେ ବାହାରିଥିଲି ଏଇ ଜିନିଷକୁ ନେଇ କିଛି ଗୋଟେ କମ୍ପ୍ଲେନ୍ ହଉ କିଛି କରିବାକୁ ବାହାରିଥିଲି, ବଟ୍ ତାଙ୍କ ତରଫରୁ ଏମିତି ଥ୍ରେଟନିଂ ଆସେ, ଆମେ ତୁମ କ୍ୟାରିୟର ବର୍ବାଦ କରିଦେବୁ।
କିଛିଦିନ ତଳେ ଫିଲ୍ମ ପ୍ରଯୋଜକ ସଞ୍ଜୟ ନାୟକଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଥିଲେ ଅଭିନେତ୍ରୀ ଜସ୍ମିନ ରଥ। ବିଳମ୍ବିତ ରାତିରେ ତାଙ୍କୁ ଡକାଯାଉଥିବା ଅଭିଯୋଗ କରିବା ସହ ତାଙ୍କୁ ଫିଲ୍ମ ପ୍ରୋଜେକ୍ଟରୁ ବାହାର କରିଦେଇଥିବା ଅଭିଯୋଗ କରିଥିଲେ। ତାଙ୍କ ମତକୁ ସମର୍ଥନ କରିଥିଲେ ପ୍ରକୃତି ମିଶ୍ର। ଏସବୁ ଭିତରେ ଅଭିନେତ୍ରୀ ରୂପଶ୍ରୀ ପଣ୍ଡା ମଧ୍ୟ କାଷ୍ଟିଂ କାଉଚର ଅଭିଯୋଗ ଆଣିଥିଲେ। କ୍ୟାମେରା ପର୍ସନ ରଶ୍ମି ଓ ଦୀନବନ୍ଧୁଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଏବଂ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।